ଘସିପୁରା ବ୍ଲକ ଦେଓଗାଁ ମଣ୍ଡଳରେ ଯେଉଁ ମହିଳା ଆକ୍ରୋଶ ପଦଯାତ୍ରା ଯେଉଁ ଆଜି ଥିଲା, ତ ସେଇଟା ଆଜିକାର ପ୍ରସ୍ତୁତି ବୈଠକ ଥିଲା। ଆମେ ଆଜି ବସିଥିଲୁ, ଯେଉଁମାନେ ମାଆମାନେ ବି ଆସିଥିଲେ। ଆମେ ସେଇଟାକୁ କହିଲୁ, ଆଗାମୀ ଦିନରେ ଯେତେବେଳେ ଆମେ କାର୍ଯ୍ୟକ୍ରମ କରିବା ତ ସବୁ ଭବ୍ୟ ଢଙ୍ଗରେ ହେବା ଦରକାର। 9ଟା ପଞ୍ଚାୟତରୁ ସମସ୍ତଙ୍କୁ ନେଇକି କାର୍ଯ୍ୟକର୍ତ୍ତା ସମସ୍ତେ ଯେତିକି ବି ଉପସ୍ଥିତ ଥିଲେ, ସମସ୍ତଙ୍କ ପାଖକୁ ଆଜି ମେସେଜ ଗଲା ଯେ ଯେଉଁ ତାରିଖ ଆଗକୁ ଧାର୍ଯ୍ୟ କରାଯିବ, ତ ସେଇଟାକୁ ଟିକେ ଆମେ ଭବ୍ୟ ଢଙ୍ଗରେ କରିବା, ଯେମିତିକି ଆମ ମଣ୍ଡଳର କାର୍ଯ୍ୟକ୍ରମ ଆମ ବ୍ଲକରେ ଭଲ ଢଙ୍ଗରେ ହେବା ଦରକାର।
କ'ଣ ପାଇଁ କାର୍ଯ୍ୟକ୍ରମ କରିବା?
33% ମହିଳା ରିଜର୍ଭେସନ୍ ବିଲ୍ ଯେଉଁଟା ଆମେ ମହିଳାମାନଙ୍କ ପାଇଁ ଥିଲା ଯେ ମହିଳା ଗୋଟେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇପାରିବ, ସେଇଟା ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଚିନ୍ତା ଥିଲା, ତ ସେଇଟାକୁ ଯେତେବେଳେ ଆଜି କଂଗ୍ରେସ, ଡିଏମ୍କେ, ଟିଏମ୍ସି, ତା ସହିତ ଆମର ଆମ୍ ଆଦମୀ ପାର୍ଟି ଏବଂ ଆମର ଏଇ ଯେଉଁ ବିଜେଡ଼ିର ନବୀନ ପଟ୍ଟନାୟକ ତାଙ୍କ ସୁପ୍ରିମୋ ଯେ କହୁଛନ୍ତି ସେମାନେ।
ହଁ, ନିଶ୍ଚିତ ରୂପେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣମାନେ ଯେମିତି ଜାଣନ୍ତି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସମାଜର ସବୁ ବର୍ଗର ଉନ୍ନତି ପାଇଁ ସର୍ବଦା ଚିନ୍ତିତ ରହିଛନ୍ତି। ସେ ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସଂସଦରେ ମା ଭଉଣୀମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ, ଯୋଗ୍ୟତା ଦକ୍ଷତାକୁ ବଢ଼ାଇବା ଉଦ୍ଦେଶ୍ୟରେ, ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏକ ମହିଳା ବିଲ୍ 33% ସଂରକ୍ଷଣ କରିବା ପାଇଁ ଆଗତ କରିଥିଲେ। ଯେଉଁ ବିଗତ ଦିନମାନଙ୍କରେ ଯେଉଁ ରାଜନୈତିକ ଦଳମାନେ ମା ଭଉଣୀମାନଙ୍କୁ ସୁରକ୍ଷା ସମ୍ମାନ ପାଇଁ ପ୍ରଶ୍ନ ଉଠାଉଥିଲେ, ଯେତେବେଳେ ଆଜି ସୁରକ୍ଷା ସମ୍ମାନ ପାଇଁ ଆମେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉଛି, ସମସ୍ତ ରାଜନୈତିକ ଦଳ ଯେଉଁମାନେ ମା ଭଉଣୀମାନଙ୍କର ବିରୋଧୀ, ଏଇ ମହିଳାର ଜାତିର ବିରୋଧୀ, ସେମାନେ ତାକୁ ଆଜି ଆସିବା ପାଇଁ ଆଜି ବାଧକ ସାଜିଛନ୍ତି। ତେଣୁ ତାକୁ ଆମେ ବିରୋଧ କରି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ତାକୁ ଆମେ ବିରୋଧ କରୁଛେ। ସେହି ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଜିଲ୍ଲାର ଦେଓଗାଁ ମଣ୍ଡଳ ଘସିପୁରା ନିର୍ବାଚନ ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆମେ ମହିଳା ବିରୋଧୀ ଯେଉଁ ବିଲ୍ ଆସିଛି, ତାକୁ କେମିତି ଆମେ ସମାବେଶ ମାଧ୍ୟମରେ ସମସ୍ତ ମା ଭଉଣୀମାନଙ୍କୁ ସଚେତନ କରିବୁ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ମା ଭଉଣୀମାନଙ୍କୁ ଆଜି ସୁରକ୍ଷା ଦେବା ପାଇଁ, ମା ଭଉଣୀମାନଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବା ପାଇଁ ଚେଷ୍ଟା କଲାବେଳେ କେଉଁ କେଉଁମାନେ ବାଧକ ସାଜିଛନ୍ତି, କେଉଁ କେଉଁମାନେ ନିଜ ନିଜ ଡାହାଣୀ ହେଇକି ଲାଗିକି ପରବର୍ତ୍ତୀ ମୁହୂର୍ତ୍ତରେ ଗୁଣିଆ ହେଇକି ଝାଡ଼ିବାର ଯେଉଁ ଚେଷ୍ଟା କରୁଛନ୍ତି, ତାଙ୍କର ସମସ୍ତ ପ୍ରମୁଖ ମୁଖାକୁ ଲୋକଲୋଚନ କରିବା ଆମର ଆଜିର କାର୍ଯ୍ୟକ୍ରମର ଏକ ପ୍ରସ୍ତୁତି ବୈଠକ। ଆଗାମୀ ଦିନରେ ଭବ୍ୟ ରୂପରେ ଦେଓଗାଁ ମଣ୍ଡଳର ମହିଳା ସମାବେଶ କରାଯିବ ବୋଲି ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱ, ସ୍ଥାନୀୟ ନେତୃତ୍ୱ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।